ସେଣ୍ଟ୍ରାଲ ରେଞ୍ଜ ପୋଲିସର ସାଇବର ଲୁଟେରାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। 50 ଲକ୍ଷରୁ ଅଧିକ ଟଙ୍କା ଜବତ, 36 ଗିରଫ, 10,000ରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟ ଯାଞ୍ଚ, 36 ଜଣ ଜେଲ୍ରେ ଅଛନ୍ତି। କଟକ ସେଣ୍ଟ୍ରାଲ ରେଞ୍ଜ ପୋଲିସ ପକ୍ଷରୁ ସାଇବର ଠକେଇ ରୋକିବା ପାଇଁ 13 ଫେବୃଆରୀରୁ 11 ମାର୍ଚ୍ଚ ଯାଏଁ ସାଇବର କବଚ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। ଏହି ଅଭିଯାନରେ ପୋଲିସକୁ ବଡ଼ ସଫଳତା ମିଳିଛି। ପ୍ରାୟ 10,166ଟି ସନ୍ଦିଗ୍ଧ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ଠକେଇ ଟଙ୍କା କାରବାର ପାଇଁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବ୍ୟବହୃତ ହୋଇଥାଏ। ପୋଲିସ ତୁରନ୍ତ ପଦକ୍ଷେପ ନେଇ ପ୍ରାୟ 50,60,280 ଟଙ୍କା ଠକେଇ ହେବାରୁ ରୋକିପାରିଛି। ଏହା ସହିତ 208ଟି ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରାଯାଇଛି। ଏ ଘଟଣାରେ ଏପର୍ଯ୍ୟନ୍ତ 36 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 339ଟି ମାମଲା ରୁଜୁ ହୋଇଛି। ଭୁଲ ଉପାୟରେ ସିମ୍ କାର୍ଡ ବିକ୍ରି କରୁଥିବା 20ଟି ଦୋକାନ ବା ଏଜେଣ୍ଟକୁ ଯାଞ୍ଚ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଓଡ଼ିଶା ବାହାରୁ ମଧ୍ୟ ଅନେକ ସାଇବର ଅପରାଧୀ ଏହି ନେଟୱାର୍କ ଚଳାଉଛନ୍ତି। ସାଇବର ଅପରାଧରୁ ବଞ୍ଚିବା ପାଇଁ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ନମ୍ବରକୁ କଲ୍ କରନ୍ତୁ କିମ୍ବା ସରକାରୀ ସାଇବର ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଯେଉଁ ଗୋଟେ ବଡ଼ ଅପରେସନ ଚାଲିଥିଲା ସାଇବର ଠକେଇକୁ ରୋକିବା ପାଇଁ, ଏଥିରେ ମାନେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ସାଇବର ଠକେଇକୁ ରୋକାଯାଇ ପାରିଛି ଏବଂ କେତେ ମ୍ୟୁଲ୍ ଆକାଉଣ୍ଟ ଜବତ କରାଯାଇଛି, ବିସ୍ତୃତ ଭାବରେ କ'ଣ ସୂଚନା ରହିଛି ବିଭୂତି?
ଦେଖିବେ ଏଲିନା, ଯେ ଇଏ ଗୋଟେ ବଡ ଅଭିଯାନ ଚାଲିଥିଲା ଓଡିଶା ପୋଲିସର, ଯୋଉଟା କି ଅପରେସନ ସାଇବର କବଚ, ଏବଂ ପ୍ରାୟ 34,500 ମ୍ୟୁଲ ଆକାଉଣ୍ଟ ସାରା ରାଜ୍ୟରେ ଧରା ପଡିଛି ଏବଂ ଯୋଉଥିରେ କି 350ରୁ ଉର୍ଦ୍ଧ୍ୱ ଗିରଫ ହେଇଛନ୍ତି। ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ, ସେଣ୍ଟ୍ରାଲ ରେଞ୍ଜର ମଧ୍ୟ ସଫଳତା ବେଶ ଭଲ ରହିଛି। ଓଡିଶା ପୋଲିସର ସେଣ୍ଟ୍ରାଲ ରେଞ୍ଜର ଯଦି ଆପଣ ଦେଖିବେ, 10,000ରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟ, ମ୍ୟୁଲ ଆକାଉଣ୍ଟ ଯାଞ୍ଚ କରାଯାଇଛି, ଯୋଉଥିରେ କି 36 ଜଣଙ୍କୁ ଗିରଫ କରିଛି ଓଡିଶା ପୋଲିସ। କଟକ ସେଣ୍ଟ୍ରାଲ ରେଞ୍ଜ ପକ୍ଷରୁ ଫେବୃଆରୀ 13ରୁ ଏବଂ ମାର୍ଚ୍ଚ 11 ଭିତରେ ଏ ଯୋଉ ସାଇବର କବଚ ଏ ସ୍ୱତନ୍ତ୍ର ଅଭିଯାନ ହେଇଥିଲା, ଏ ସାରା ଓଡିଶା ପୋଲିସ ଯେମିତି ସଫଳତା ପାଇଛି, କଟକ ସେଣ୍ଟ୍ରାଲ ରେଞ୍ଜ ପୋଲିସ ମଧ୍ୟ ସେଇଭଳି ଭାବରେ ସଫଳତା ପାଇଛି। ସେଣ୍ଟ୍ରାଲ ରେଞ୍ଜରେ 10,166 ମ୍ୟୁଲ ଆକାଉଣ୍ଟ ଠାବ ହୋଇଛି, ଯାହାର ଯାଞ୍ଚ କରାଯାଇଛି ଏବଂ ପ୍ରାୟ ଯଦି ଆପଣ ଦେଖିବେ, 50,60,000 ଟଙ୍କାକୁ ଫ୍ରିଜ କରିଦିଆଯାଇଛି ଏବଂ 208ଟି ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯାଇଛି ଏବଂ 339ଟି ମାମଲା ରୁଜୁ କରାଯାଇଛି। ନକଲି ସିମ୍ କାର୍ଡ ଉପରେ ଗୋଟେ ରୋକ ଲାଗିଛି। ଯେଉଁ ଭୁଲ ଉପାୟରେ ସିମ୍ କାର୍ଡ ବିକ୍ରି କରୁଛନ୍ତି, ସେଭଳି 20ଟି ଦୋକାନ ବା ଏଜେଣ୍ଟକୁ ଯାଞ୍ଚ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ପଛରେ ଆନ୍ତରାଜ୍ୟ ଲିଙ୍କ ଥିବା ଏବଂ ସାଇବର ଅପରାଧୀଙ୍କର ଗୋଟେ ବଡ ନେଟୱାର୍କ ଥିବା ତାହା ଜଣା ପଡିଛି। ଏବଂ ତେଣୁ ପୋଲିସ ଏ ପରାମର୍ଶ ଦଉଛି, ଯଦି ଆପଣ ସାଇବର ଅପରାଧରେ କୌଣସି ଭିକ୍ଟିମ ହଉଛନ୍ତି, ତେଣୁ ତୁରନ୍ତ ଏ ସମ୍ପର୍କରେ 1930କୁ କଣ୍ଟାକ୍ଟ କରନ୍ତୁ ବା ନିକଟସ୍ଥ ଥାନାକୁ କଣ୍ଟାକ୍ଟ କରନ୍ତୁ। ଯୋଗାଯୋଗ କଲେ ପୋଲିସ ଆପଣଙ୍କୁ ସହଯୋଗ କରିପାରିବ। ଏବଂ ଅପରେସନ ସାଇବର କବଚ ସାରା ଓଡିଶାରେ ଯୋଉ ଚାଲିଛି, କଟକ ସେଣ୍ଟ୍ରାଲ ରେଞ୍ଜ ସମେତ ଏ ବଡ ସଫଳତାର ସହ ଚାଲିଛି, ଯୋଉଥିରେ କି ଏ ଭିତରେ ଅନେକ କାର୍ଯ୍ୟ, ପ୍ରାୟ 34,200ରୁ ଉର୍ଦ୍ଧ୍ୱ ମୂଳ ଆକାଉଣ୍ଟକୁ ଦିଆଯାଇଛି, ଯୋଉଥିରେ କି ପ୍ରାୟ 1200 ସାଇବର ମାମଲା ହେଇଛି ଏବଂ ଏଟିଏମ ମାଧ୍ୟମରେ ଯୋଉ ଠକେଇ ହେଇଛି ସେଥିରେ 34ଟି ମାମଲା ହେଇଛି। ଚେକ୍ ଉଠାଣ ମାମଲାରେ ଯଦି ଆପଣ ଦେଖିବେ, ସେଥିରେ 36ଟି ମାମଲା ହେଇଛି। ନକଲି ସିମ୍ ବା ପିଓଏସ୍ ସମ୍ପର୍କିତ ପ୍ରାୟ 23ଟି ମାମଲା ସାରା ରାଜ୍ୟରେ ହେଇଛି। ତେଣୁ 350 ଜଣ ପ୍ରାୟ ଗିରଫ କରାଯାଇଛି ଏବଂ 186ଟି ପୁରୁଣା ଏଫଆଇଆର ସହିତ ପ୍ରାୟ 6893 ଜଣ ସନ୍ଦିଗ୍ଧ ଆକାଉଣ୍ଟ ସହାୟକଙ୍କୁ ଆଇନଗତ ନୋଟିସ କରାଯାଇଛି। ତେଣୁ ସାଇବର ଅପରାଧକୁ ରୋକିବା ପାଇଁ ଓଡିଶା ପୋଲିସର ଅପରେସନ ସାଇବର କବଚ ଗୋଟେ ବଡ ଅସ୍ତ୍ର ହେଇଛି ଏବଂ
ବିଲକୁଲ, ଓଡ଼ିଶା ପୋଲିସର ଏଇ ଯୋଉ ଅପରେସନ ସାଇବର କବଚ, ଇଏ ବହୁତ ବଡ଼ ସଫଳତା ହାସଲ କରିଛି ବୋଲି କୁହାଯାଇପାରେ। 50 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, 36 ଜଣ ଗିରଫ ହୋଇଛନ୍ତି, 10,000ରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟ ଯାଞ୍ଚ ହୋଇଛି ଏବଂ କଟକ ସେଣ୍ଟ୍ରାଲ ରେଞ୍ଜ ପୋଲିସ ପକ୍ଷରୁ ସାଇବର କବଚ ଅଭିଯାନ ବେଶ ସଫଳତା ହାସଲ କରିଛି ଏବଂ ଏବେ ଲୋକମାନଙ୍କୁ ସତର୍କ କରାଯାଉଛି ସାଇବର ଅପରାଧରୁ ବଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।